ସୁପ୍ରଭାତ ପିଲାମାନେ। ତୁମେମାନେ ଜାଣିଛ, ଗୋଟିଏ ଭଲ ମଣିଷ ହେବା ପଛରେ ଜଣେ ଗୁରୁ, ଯିଏକି ନିଜ ବାପା ମା ତଥା ଗୁରୁଜନ, ବନ୍ଧୁ ଏମାନଙ୍କର ସବୁ ଅମୂଲ୍ୟ ଯୋଗଦାନ ରହିଥାଏ। ସେ ଯେ ଆମକୁ ପିଲାବେଳରୁ ବଡ଼ ପର୍ଯ୍ୟନ୍ତ ସବୁ ସମୟରେ ମାର୍ଗଦର୍ଶନ କରାନ୍ତି। ତେଣୁ ମୁଁ ଆଜି ତୁମମାନଙ୍କୁ ଗୋଟିଏ ଗପ କହିବି, ମନ ଦେଇ ଶୁଣିବ। ଗପଟିର ନାଁ ହେଲା ପରିବର୍ତ୍ତନ। ଏଥିରେ ଜଣେ ଶିକ୍ଷକ ନିଜର ସ୍କୁଲରେ ଘଟିଥିବା ଗୋଟିଏ ଘଟଣାକୁ କିପରି ବର୍ଣ୍ଣନା କରିଛନ୍ତି, ତାହେଲେ ଚାଲ ଶୁଣିମା। ବହୁ ପୁରୁଣା କଥା। ମୁଁ ସେତେବେଳେ ହାଇସ୍କୁଲରେ ଶିକ୍ଷକତା ଆରମ୍ଭ କଲି। ପ୍ରଥମ ଦିନ ପ୍ରଧାନ ଶିକ୍ଷକ ମୋତେ ଅଷ୍ଟମ ଶ୍ରେଣୀକୁ ନେଇ ପିଲାମାନଙ୍କ ସହ ପରିଚୟ କରାଇ ପଢ଼ାଇବାକୁ କହିଲେ। ମୁଁ ପିଲାଙ୍କ ନାଁ ପଚାରିଲି। ସେମାନେ ଜଣକ ପରେ ଜଣେ ନାଁ କହୁଥାନ୍ତି। ଗୋଟିଏ ପିଲା ଠିଆ ହେଲା ନାହିଁ। ଯେତେ ଡାକିଲେ ମଧ୍ୟ ଆସିଲା ନାହିଁ। ପାଖକୁ ଯାଇ ନାଁ ପଚାରିଲି। ସେ ଜମା କିଛି କହିଲା ନାହିଁ। ତାପରେ କେତେ ସମୟ ପରେ ଟିକିଏ ରାଗିଯାଇ କହିଲା, ସ୍କୁଲରେ ଯାହାକୁ ପଚାରିବ ସେ ମୋ ନାଁ କହିପାରିବ, ମୁଁ ଜାଣେନା ମୋ ନାଁ କ'ଣ। ଏତିକି କହି ମୋ ଅନୁମତି ନ ନେଇ ପଦାକୁ ବାହାରିଗଲା। ତା ବ୍ୟବହାର ମୋତେ ଭାରି ଖରାପ ଲାଗିଲା। ପିଲାମାନେ କହିଲେ, ତା ନାଁ ସନ୍ତୋଷ, ବାପା ମା ନାହାନ୍ତି, ସିଏ ତାର କକା ଖୁଡ଼ି ପାଖରେ ରହେ। ସେ ଭାରି ଦୁଷ୍ଟ ପିଲା, ସମସ୍ତଙ୍କୁ ମରାଧରା କରେ, କେଉଁ ଶିକ୍ଷକଙ୍କୁ ମାନେନା, କେବଳ ପ୍ରଧାନ ଶିକ୍ଷକଙ୍କ ଡର ରହେ। ମୁଁ ପିଲାଟି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ କହିଲି। ସେ ତାକୁ ଡାକି ମୋ ଆଗରେ ଦି ଚାରି ବେତ କଷିଦେଲେ। ସନ୍ତୋଷ କ୍ଲାସକୁ ଗଲାବେଳେ ମୋତେ ଆଖି କଟକଟ କରି ଚାହିଁଲା। ମୁଁ ଚିନ୍ତିତ ହୋଇପଡ଼ିଲି। ମୋ ଶିକ୍ଷକତା ପ୍ରତି ତାର ଥିଲା ଆହ୍ୱାନ। ଦଣ୍ଡ ଦ୍ୱାରା କ'ଣ ତାର ପରିବର୍ତ୍ତନ ଆସିବ? ରାଗ ବଦଳରେ ତା ପ୍ରତି ଦୟା ଆସିଲା। ତା ଚରିତ୍ରର ସଂଶୋଧନ ପାଇଁ ମୁଁ ସ୍ଥିର କଲି। ତା ପରଦିନ ଖେଳ ଛୁଟିରେ ଦେଖିଲି ସେ ପିଜୁଳି ଖାଉଛି। ପାଖକୁ ଡାକି ପିଜୁଳି କେଉଁଠୁ ଆଣିଲୁ ବୋଲି ତାକୁ ପଚାରିଲି। ସେ କହିଲା, ଘରୁ ଖାଇ ଆସିନଥିଲି, ଭୋକ ହେବାରୁ ସ୍କୁଲ ପଛପଟ ଜଣଙ୍କ ବାରିରୁ ଲୁଚେଇ ଆଣିଛି। ଘର ବିଷୟରେ ପଚାରି ଜାଣିପାରିଲି ଯେ ଦାଦା ଖୁଡ଼ି ତା ଖାଇବା ବିଷୟରେ ବୁଝୁନାହାନ୍ତି କି ଯତ୍ନ ବି ନେଉନାହାନ୍ତି। ତେଣୁ ସେ ଏପରି ଜିଦଖୋର ରୁକ୍ଷ ହୋଇଯାଇଛି। ମୋ ମନରେ ତା ପ୍ରତି ସ୍ନେହଭାବ ଜାଗ୍ରତ ହେଲା। ଆଉ ଚୋରି ନ କରିବା ପାଇଁ କହି ତାକୁ ଜଳଖିଆ ଖାଇବାକୁ 2 ଟଙ୍କା ଦେଲି। ଦୋ ଦୋ ପାଞ୍ଚ ହୋଇ ମୋ ହାତରୁ ସେ ଟଙ୍କା ନେଇଗଲା। ପ୍ରଧାନ ଶିକ୍ଷକ ମୋତେ ସ୍କୁଲ ଲାଇବ୍ରେରୀ ଦାୟିତ୍ୱ ଦେଲେ। ଗୋଟିଏ ବୋଲି ବଖରା, ତା ଭିତରେ 5 7ଟି ଆଲମାରି ଓ କାଠର ଥାକରେ ବହୁତ ବହି, ପ୍ରାୟ 5-7 ହଜାର ହେବ। ଯତ୍ନ ଅଭାବରୁ ଅନେକ ବହି ପୋକ ଖାଇ ନଷ୍ଟ ହୋଇଗଲାଣି। ମୁଁ ପ୍ରଥମେ ସେଗୁଡ଼ିକୁ ସଫା କରି ସଜଡ଼ା ସଜଡ଼ି କଲି। ସ୍କୁଲ ପରେ ସେ କାମରେ ଲାଗିଗଲି। ସନ୍ତୋଷ ଘରକୁ ଗଲାବେଳେ ମୋ ପାଖକୁ ଆସି କହିଲା, ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତା ଆଗ୍ରହ ଦେଖି ମନା କରିପାରିଲିନି। ସେ ସଞ୍ଜ ପର୍ଯ୍ୟନ୍ତ ରହି ଲାଇବ୍ରେରୀ ଘର ପରିଷ୍କାର କରିବା, ବହି ଥାକ ସଫା କରିବା, ଚିରା ବହି ବାନ୍ଧି ସିଲେଇ କରି ରଖିବା, ଅଠା ମାରିବା, ସେଗୁଡ଼ିକ କ୍ରମିକ ନମ୍ବର ଅନୁସାରେ ସଜାଡ଼ି ରଖିବା କାମରେ ଲାଗିଗଲା। ପ୍ରାୟ 15 ଦିନ ପର୍ଯ୍ୟନ୍ତ ସ୍କୁଲ ପରେ ରହି ଏହି କାମ ସେ ମୋ ସହିତ ମିଶି ସୁଚାରୁ ରୂପେ ସମ୍ପାଦନ କଲା। ସେ ଯେ ଗୋଟିଏ ବୁଦ୍ଧିମାନ ପିଲା ତା ମୁଁ ଜାଣିପାରିଲି। ତାର ନିଖୁଣ କାର୍ଯ୍ୟ ଦେଖି ଖୁସି ହେଲି ଆଉ ଆଶ୍ଚର୍ଯ୍ୟ ବି ହୋଇଗଲି। ଏହି ଦୁଷ୍ଟ ପିଲା ଭିତରେ ଏତେ ଭଲ ଗୁଣ ରହିଛି କିପରି? ଭଲ ପାଠ ପଢ଼ିବାକୁ ଉତ୍ସାହିତ କଲି ଓ ଶ୍ରେଣୀରେ ମନିଟର କରି ସ୍କୁଲର ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ଦେଲି। ଲାଇବ୍ରେରୀ ବହିପତ୍ରର ଯତ୍ନ ନେବା ପାଇଁ ସେ ଘରର ଚାବି ମଧ୍ୟ ଦେଲି। ଏଣିକି ସେ ପଢ଼ାରେ ମନ ଦେଲା ଓ ପରୀକ୍ଷାରେ ଭଲ ନମ୍ବର ରଖିଲା। କ୍ରମଶଃ ତା ପ୍ରତି ମୋର ସହାନୁଭୂତି ବଢ଼ିଲା। ଭାବିଲି, ଯଦି ତାର ଅଭାବ ପୂରଣ କରାଯାଏ, ସେ ଖୁବ୍ ଭଲ ପଢ଼ିବ ଓ ସୁଗୁଣର ଅଧିକାରୀ ହେବ। ତାକୁ ଡାକି ଭଲ ମଣିଷ ହେବାକୁ ଉପଦେଶ ଦେଲି ଓ ଅଭାବ ପଡ଼ିଲେ ମୋ ପାଖକୁ ଆସିବାକୁ କହିଲି।
ଏହିପରି ଭାବରେ 4 ବର୍ଷ ବିତିଗଲା। ଦିନେ ଜଣେ ସାର୍ ଆସି କହିଲେ, ସନ୍ତୋଷ ଗୋଟିଏ ପକ୍କା ବଦମାସ, ବଡ଼ ଚୋର। ଆପଣ ବେଶୀ ମୁହଁ ଦେଇ ନଷ୍ଟ କରିଛନ୍ତି। କାଲି ପାନ ଆଣିବା ପାଇଁ 5 ଟଙ୍କା ଦେଇ ପଠାଇଥିଲି। ସେ ଅନ୍ୟ ପିଲା ହାତରେ ପାନ ପଠାଇ ଅବଶିଷ୍ଟ ପଇସା ଫେରାଇଲା ନାହିଁ। ବୁଝିଲା ବେଳକୁ ସେ ଟଙ୍କାକୁ ଦରମା ବାବଦରେ ସ୍କୁଲରେ ଦେଇଦେଇଛି। ତା ପାଖରେ ପୁଣି ପଇସା ହେଲେ ଫେରାଇ ଦେବ ବୋଲି କହୁଛି। ତାପରେ ଶିକ୍ଷକ କହୁଛନ୍ତି, ମୁଁ ସନ୍ତୋଷକୁ ଡକାଇ କାହିଁକି ଟଙ୍କା ଫେରାଇ ନାହୁଁ ବୋଲି ଧମକ ଦେଲି। ସେ ମୁହଁ ତଳକୁ ପୋତି ଠିଆ ହେଲା। ବାରମ୍ବାର ପଚାରିବାରୁ କହିଲା, 2 ମାସ ହେଲା ଦରମା ଦେଇନଥିଲା, ନାଁଟି କଟିଯାଇଥିଲା। ହାତରେ ପଇସା ପଡ଼ିବାରୁ କିରାଣୀକୁ ଦେଇଦେଲା। ତାପରେ ସେ ନିଜେ କହିଲେ ଯେ ତୁ ମୋତେ ଜଣାଇଲୁ ନାହିଁ କାହିଁକି? ତୁ ଯଦି ମୋତେ ମାଗିଥାନ୍ତୁ, ମୁଁ କ'ଣ ତୋତେ ଦେବା ପାଇଁ ମନା କରିଦେଇଥାନ୍ତି? ସନ୍ତୋଷ କହିଲା, ମୁଁ କେତେ ଯେ ବାରମ୍ବାର ମାଗିବି ଆପଣଙ୍କୁ? ଏହା କହି ସେ ସେଠାରୁ ଚାଲିଗଲା। ମୁଁ ତାପରେ ମନେ ମନେ ଭାବିଲି, ମୋ ଚେଷ୍ଟା କ'ଣ ବିଫଳ ହୋଇଯିବ? ଏକାଦଶ ଶ୍ରେଣୀର ପରୀକ୍ଷା ଫଳ ବାହାରିଲା। ସନ୍ତୋଷ ପରୀକ୍ଷାରେ ପ୍ରଥମ ହୋଇଥିଲା। ଫର୍ମ ଫିଲ୍ଅପ୍ ପାଇଁ 100 ଟଙ୍କା ତାକୁ ଦେଲି। ପରୀକ୍ଷା ପର୍ଯ୍ୟନ୍ତ ସେ ମଝିରେ ମଝିରେ ମୋ ପାଖକୁ ଆସି ପାଠ ବୁଝି ଯାଉଥାଏ, ମୋର ବୋଲହାକ କରୁଥାଏ। ଲାଇବ୍ରେରୀ ଘର ସଫା କରି ବହି ସଜାଡ଼ି ରଖୁଥାଏ। ବୋର୍ଡ଼ ପରୀକ୍ଷା ପରେ ସେ ଆଉ ଆସିଲା ନାହିଁ। ଶୁଣିଲି ସେ ଦିଲ୍ଲୀ ଯାଇଛି। ଦିନେ ମୁଁ ଲାଇବ୍ରେରୀରେ ବସି 2 ମାସ ତଳେ କିଣା ହୋଇଥିବା ନୂଆ ବହି ସବୁ ସ୍କୁଲରେ ଷ୍ଟାମ୍ପ ଆଉ ନମ୍ବର ଦେଇ ରେଜିଷ୍ଟରରେ ଉଠାଉଥାଏ। ଦେଖିଲି କେତେ ଗୁଡ଼ିଏ ବହି ନାହିଁ। ମୋ ଛାତି ତଳୁ ନିଆଁ ଖସି ପଡ଼ିଲା। ମୁଁ ନିଜେ 2000 ଟଙ୍କା ନେଇ କଟକରୁ ବହି କିଣି ଆଣିଥିଲି, ଗଲା କୁଆଡ଼େ? ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇବାରୁ ସେ କହିଲେ, ସନ୍ତୋଷ ଛଡ଼ା ଆଉ କେହି ନେଇନଥିବେ। ମୁଁ କହିଲି, ହଁ, ସତ କଥା। ତାକୁ ବିଶ୍ୱାସରେ ଲାଇବ୍ରେରୀ ଘରର ଚାବି ଦେଇଥିଲି। ସେ ଯେ ଏପରି କରିବ ମୁଁ କେବେ ହେଲେ ଭାବିନଥିଲି। ମୋ ମନରେ ତା ପ୍ରତି ଘୃଣା ଭାବ ଆସିଲା। ଯାହାକୁ ମୁଁ ଏତେ ଯତ୍ନରେ ମଣିଷ କରିବାକୁ ଚେଷ୍ଟା କରୁଥିଲି, ସେ ପୁଣି ଏଇଆ କଲା। ଶିକ୍ଷକ ମୋତେ ଗାଳି ଦେଲେ, ନାନା ଖରାପ ଟିପ୍ପଣୀ ଦେଲେ। ଚୋରି ହୋଇଯାଇଥିବା ଅନନ୍ୟ 500-700 ଟଙ୍କାର ବହି ଭରଣା କରିବା ପାଇଁ ମୋ ପକ୍ଷରେ ଅସମ୍ଭବ ଥିଲା। ଏହାପରେ ଗ୍ରୀଷ୍ମ ଛୁଟି ହେଲା। ମୁଁ ସନ୍ତୋଷ ନାଁ ପୂରା ଭୁଲି ଯାଇଥାଏ। ବେଳେବେଳେ ତା କଥା ମନେ ପଡ଼ିଲେ ରାଗ ଆସୁଥାଏ। ତାର ବିଶ୍ୱାସଘାତକତା କଥା ଭାବି ଦୁଃଖିତ ହେଉଥାଏ। ଛୁଟି ପରେ ସ୍କୁଲ ଖୋଲିଲା ଓ ପରୀକ୍ଷା ଫଳ ବାହାରିଲା। ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା। ମାତ୍ର ତା ସଫଳତା ମୋ ମନରେ ଆନନ୍ଦ ଦେଲା ନାହିଁ। କୌଣସି ପିଲାଙ୍କ କଥାରେ ମନ ଦେବି ନାହିଁ ବୋଲି ସ୍ଥିର କଲି। ଦିନେ ପୋଷ୍ଟମ୍ୟାନ୍ ସ୍କୁଲକୁ ଆସି କହିଲା, ମୋ ନାଁରେ ମନି ଅର୍ଡ଼ର ଓ ଚିଠି ଆସିଛି। ମୁଁ ବିସ୍ମିତ ହୋଇଗଲି। ମୋ ପାଖକୁ ଆଉ ଟଙ୍କା କିଏ ପଠାଇପାରେ? ସେ କହିଲା, ସନ୍ତୋଷ 1000 ଟଙ୍କା ପଠାଇଛି। ଟଙ୍କା ଓ ଚିଠି ରଖିଲି। ଚିଠି ତରତର ହୋଇ ଖୋଲି ପଢ଼ିଲି। ସନ୍ତୋଷ ଲେଖିଥିଲା, ମହାଶୟ, ମୋର ପ୍ରଣାମ ଗ୍ରହଣ କରିବେ ଓ ଅନ୍ୟ ଶିକ୍ଷକମାନଙ୍କୁ ଜଣାଇଦେବେ। ଦିଲ୍ଲୀରେ ମୋ ମଉସା ଗୋଟିଏ କମ୍ପାନୀରେ ମ୍ୟାନେଜର ଅଛନ୍ତି। ସେ ମୋ ପାଇଁ ଚାକିରିଟିଏ ଠିକ୍ କରି ଚିଠି ଦେଇଥିଲେ। ମାତ୍ର ଏତେ ଟଙ୍କା ପାଇବି କୁଆଡ଼ୁ? ଆପଣଙ୍କୁ ମାଗିବାକୁ ଯାଇ ଦେଖିଲି ଯେ ଆପଣ ପ୍ରଧାନ ଶିକ୍ଷକଙ୍କଠାରୁ 10,000 ଟଙ୍କା ନେଉଛନ୍ତି। କ'ଣ କରିବି? ଲାଇବ୍ରେରୀରେ ତ ଥିବା ନୂଆ ବହିଗୁଡ଼ିକ ମୋ ଆଖି ଆଗରେ ଭାସି ଉଠିଲା। ମୁଁ ସେଗୁଡ଼ିକ ନେଇ ବହି ଦୋକାନରେ ବିକିଦେଲି। ସେଥିପାଇଁ ମୋ ମନରେ ବହୁତ ଅନୁତାପ। ମୁଁ ଜାଣିଛି ସମସ୍ତେ ଆପଣଙ୍କୁ ଦୋଷ ଦେଉଥିବେ, ଥଟ୍ଟା ପରିହାସ କରୁଥିବେ। ସେ ଟଙ୍କା ଆପଣଙ୍କ ଦରମାରୁ ଭରଣା କରିବାକୁ ହେଉଥିବ। ମୋତେ ଭୁଲ ବୁଝିବେ ନାହିଁ। 1000 ଟଙ୍କା ପଠାଇଲି। ନେଇଥିବା ବହି ପାଇଁ 700 ଟଙ୍କା ସ୍କୁଲକୁ ଦେବେ। ପରୀକ୍ଷା ଫିସ୍ ବାବଦରେ ଦେଇଥିବା 100 ଟଙ୍କା ଆପଣ ରଖିବେ, ଆଉ 200 ଟଙ୍କାର ବହି କିଣି ମୋ ତରଫରୁ ସ୍କୁଲକୁ ଉପହାର ସ୍ୱରୂପ ଦେବେ। ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମଣିଷ ପରି ଗଢ଼ିଛନ୍ତି। ନଚେତ୍ ମୁଁ ଚୋର କି ଡକାୟତ ହୋଇ ବୁଲୁଥାନ୍ତି। ଆପଣଙ୍କ ଋଣ କେବେ ହେଲେ ଜୀବନରେ ଶୁଝିପାରିବି ନାହିଁ। ମୋର ସାର୍ଟିଫିକେଟ୍ ପଠାଇଦେବେ। ଏଠାରେ ମୁଁ କଲେଜରେ ପଢ଼ିବି। ଆପଣଙ୍କ ଆଶୀର୍ବାଦରୁ ମୁଁ ମୁଁ ବହୁତ ଭଲରେ ଅଛି। ଇତି ଆପଣଙ୍କର ସନ୍ତୋଷ। ଚିଠିଟି ପଢ଼ି ମୋ ଆଖିରେ ଲୁହ ଆସିଗଲା ଓ ଏତେ ଦିନେ ମୋ ଉଦ୍ୟମ ସଫଳ ହୋଇଛି ବୋଲି ମନେକଲି। ଏ ଖବରଟି ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପାଇଁ ଅଫିସକୁ ଧାଇଁଗଲି। ସେଇଦିନ ଥିଲା ମୋ ଜୀବନର ଏକ ଆନନ୍ଦର ଦିନ। ପିଲାମାନେ, ତୁମକୁ ଏ ଗପଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ଭାବୁଛି। ଧନ୍ୟବାଦ।